ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। ୫,୦୦୦ ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ବା ସ୍କେମାଟିକ୍‌ଙ୍କ ପାଇଁ ସରକାର ଏହି ଘୋଷଣା କରିଛନ୍ତି। ଏଣିକି ଏହି ଶିକ୍ଷକମାନେ ମାସିକ 11,000 ଟଙ୍କା ବଦଳରେ 16,000 ଟଙ୍କା ଦରମା ପାଇବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଯେତେବେଳେ ନିଯୁକ୍ତି ଦେଇଥିଲୁ, ସେମାନଙ୍କର 11,100 ଥିଲା। ତାକୁ ବୃଦ୍ଧି କରି ତାଙ୍କର 16,000କୁ ବୃଦ୍ଧି ହେଲା ତାଙ୍କର ଦରମା। ନିଶ୍ଚୟ ଯାହାଫଳରେ ଶିକ୍ଷାରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ। ଯେହେତୁ 11,100 ବର୍ତ୍ତମାନ ସ୍ଥିତିରେ ଚଳିବାଟା କଷ୍ଟ ଥିଲା, ତାକୁ ଆମ ସରକାର ଅନୁଭବ କଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କର 16,000କୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସମଗ୍ର ଶିକ୍ଷକ ସ୍କିମ୍ ଅନୁସାରେ ବର୍ଦ୍ଧିତ ଦରମା ପାଇବେ କନିଷ୍ଠ ଶିକ୍ଷକ। ଆଜିଠାରୁ ଶିକ୍ଷକମାନଙ୍କ ପାଇଁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ସେପଟେ ଫେବୃଆରୀ 16ରେ ବିଧାନସଭା ଘେରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ତା ସହ ନୂଆ ସରକାରଙ୍କଠାରୁ ସେମାନଙ୍କ ହକ୍ ପାଇବେ ବୋଲି ଆଶା ରଖିଥିବା କହିଛି ସଂଘ। 2001ରୁ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିଥିଲା, ସେମାନଙ୍କ ସହ ବିଜେଡି ସରକାର ବାରମ୍ବାର ପ୍ରତାରଣା କରିଆସିଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି ଉଚିତ ପାରିଶ୍ରମିକ। ପୁରୁଣା ପେନ୍ସନ୍ ବ୍ୟବସ୍ଥା, ସମାନ କାମକୁ ସମାନ ଦରମା ସ୍ଥାୟୀ କରିବା, ଦରମା ବୃଦ୍ଧି ଓ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ ଭଳି ଏକାଧିକ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି ପ୍ରାଥମିକ ଶିକ୍ଷକ ସଂଘ। ହେଲେ ଶିକ୍ଷକଙ୍କ ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରି ଶିକ୍ଷକଙ୍କ ଆନ୍ଦୋଳନ ନିଆଁରେ ଯେମିତି ପାଣି ଢାଳି ଶାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି।
ଏବେ ଯେଉଁ ନଭେମ୍ବର 25 ତାରିଖରେ ଯେଉଁ ଆଲୋଚନା ହେଇଥିଲା ସଚିବଙ୍କ ସହିତ, ସେଥିରେ ମଧ୍ୟ ସଚିବ ମହୋଦୟ କହିଥିଲେ ଯେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଆମର ଦାବି ପୂରଣ କରିବେ। କିନ୍ତୁ କମିଟି କିଛି ଗଠନ ହେଲାନି, କିନ୍ତୁ ସରକାର ସେଇ ସ୍କିମାଟିକ୍ ନିଯୁକ୍ତି କଲେ। ତେଣୁ ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଦାବି ଜଣେଇଛୁ, କିନ୍ତୁ ଦାବି ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା ଫେବୃଆରୀ 16 ତାରିଖ ଦିନ 3 ଦଫା ଦାବିରେ ସବୁ ବର୍ଗର ଶିକ୍ଷକ ଏକ ଏକ ବିଧାନସଭା ଆଖରେ ଧାରଣାରେ ବସିବୁ।
ତେବେ ସରକାରଙ୍କ ଏହି ନିଷ୍ପତ୍ତି ଆଗକୁ ଶିକ୍ଷକମାନଙ୍କ ମନୋଭାବକୁ ବଦଳାଇବ ନା ପୁଣି ରାଜରାସ୍ତାକୁ ଓହ୍ଲାଇ ସମସ୍ତ ଶିକ୍ଷକ ହକ୍ ପାଇଁ ଅଡ଼ି ବସିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।